ମାଲକାନଗିରି ଜିଲ୍ଲାରେ ଅସହାୟ ଗରମ। ପାରଦ 41 ଡିଗ୍ରୀ ଛୁଇଁଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ଦିନ 10ଟା ପରେ ପଦାକୁ ବାହାରିବା ଏବେ ମୁସ୍କିଲ ହୋଇପଡ଼ିଛି, ଯାହାକୁ ଦେଖି ଜିଲ୍ଲା ପ୍ରଶାସନ ହାଇ ଆଲର୍ଟ ଜାରି କରିଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ସଜାଗ ହୋଇ ରହିଛି। ଗତ 4 ଦିନ ଧରି କ୍ରମାଗତ ଭାବରେ ମାଲକାନଗିରି ଜିଲ୍ଲାରେ ଗ୍ରୀଷ୍ମର ଉତ୍ପାତ ବଢ଼ିବାରେ ଲାଗିଛି। ଗତ ସୋମବାର ଦିନ ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ରହିଥିବା ବେଳେ ଏହା ବଢ଼ି ବଢ଼ି ଏବେ 41 ଡିଗ୍ରୀରେ ପହଞ୍ଚିଲାଣି। ଅସହାୟ ତାତି ସାଙ୍ଗକୁ ଗୁଳୁଗୁଳି ଲୋକଙ୍କର ଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଦିନ 10ଟା ପରେ ରାସ୍ତାକୁ ବାହାରିବା ଲୋକଙ୍କ ପାଇଁ କଠିନକର ହୋଇପଡୁଛି। ଘରୁ ପଦାକୁ ପାଦ କାଢ଼ିଲେ ଏମିତି ଲାଗୁଛି ଯେମିତି ଆକାଶରୁ ଅଗ୍ନିବର୍ଷା ହେଉଛି। ତଥାପି ଲୋକେ ନିଜର ଜରୁରୀ କାମ ଲାଗି ସହରକୁ ଯାଉଛନ୍ତି। ଆଉ ଜୀବନ ବଞ୍ଚାଇବା ପାଇଁ ପ୍ରଶାସନ ପକ୍ଷରୁ ଛକ ଛକରେ ଖୋଲାଯାଇଥିବା ଜଳଛତ୍ର ନିକଟରେ ପାଣି ପିଇବା ପାଇଁ ଭିଡ଼ ମଧ୍ୟ ଲାଗୁଥିବା ଦେଖିବାକୁ ମିଳୁଛି। ଆଉ କିଛି ଲୋକେ ତରଭୁଜ, ତାଳ, ପଇଡ଼ ଏବଂ ଆଖୁରସ ମଧ୍ୟ ପିଉଛନ୍ତି।
ମାଲକାନଗିରିରେ ଯେଉଁ ପ୍ରକାର ଖରା ହେଉଛି, ପାଖାପାଖି 40ରୁ 42 ଡିଗ୍ରୀ ତାପମାତ୍ରା ରହୁଛି। ଦିନବେଳେ ମାନେ ଦିନ ସକାଳ 9:30ରୁ ଆରମ୍ଭ ହୋଇଯାଉଛି ଖରା ଯେ 3ଟା 4ଟା ପର୍ଯ୍ୟନ୍ତ ଜମା ବାହାରକୁ ବାହାରି ହେଉନି। ଯଦି ବା ବାହାରକୁ ବାହାରୁଛୁ, ଆମେ ବିନା ଟୋପି, ଚଷମା, ପାଣି ବୋଟଲ ଛଡ଼ା ଆମେ ବାହାରିବାକୁ ମନେ କରୁନୁ, କାହିଁକିନା ଯେଉଁ ପ୍ରକାର ଖରା ହେଉଛି ବହୁତ ଡର ମାଡ଼ୁଛି। ବିଶେଷ କାମ ଥିଲେ ହିଁ ବାହାରୁଛୁ, ନହେଲେ ବାହାରି ପାରୁ।
ଘରୁ ବାହାରି ହେଉନି। କାମ ଥିଲେ ମାଲକାନଗିରି ଆସୁଛୁ, ନହେଲେ ଆସୁନୁ। ମାଲକାନଗିରି 11 ନମ୍ବର ଏବେ ମାଲକାନଗିରି ଆସିଲି କାମରେ, ଆସିକିରି ଥଣ୍ଡା ଲସି ଏରା ଖାଇବାକୁ ପଡ଼ୁଛି। ଘରକୁ ଯାଇକି ପଖାଳ ଖାଇକିରି ରହିବାର ଅଛି। ଆଉ ବହୁତ ଗରମ।
ଅସହାୟ ଗରମ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଗରିବ ଲୋକଙ୍କ ଉପରେ ଏବେ ତତଲା ପାଣି ପକାଇବା ପରି ଲାଗୁଛି। ଅତ୍ୟଧିକ ଖରା ଯୋଗୁଁ ସହରର ସମସ୍ତ ଜଳାଶୟ ଶୁଖିଯାଇଛି। ଫଳରେ ଲୋକଙ୍କୁ ଅଂଶୁଘାତ ହେବାର ଭୟ ମଧ୍ୟ ଘାରିଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସମଗ୍ର ମାଲକାନଗିରି ଜିଲ୍ଲାରେ ଜଳଛତ୍ରର ବ୍ୟବସ୍ଥା କରି ଜରୁରୀକାଳୀନ ପରିସ୍ଥିତି ମଧ୍ୟ ଘୋଷଣା କରିଛି। ଖରା ଦାଉରୁ ରକ୍ଷା ପାଇବା ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଲୋକଙ୍କୁ ଡାକି ସଚେତନ କରୁଛି। ଏଥିସହିତ ସମସ୍ତ ଚିକିତ୍ସାଳୟରେ ଡାକ୍ତରମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅଂଶୁଘାତ ପାଇଁ ଜିଲ୍ଲା ସଦର ଚିକିତ୍ସାଳୟ ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ମଧ୍ୟ ସ୍ୱତନ୍ତ୍ର କକ୍ଷ ଖୋଲାଯାଇଥିବା ନେଇ କହିଛନ୍ତି ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ।
ଜିଲ୍ଲା ପ୍ରଶାସନ ତରଫରୁ ସବୁ ଜାଗାରେ ଜଳଛତ୍ର ବ୍ୟବସ୍ଥା କରାଯାଇଛି। ମ୍ୟୁନିସିପାଲିଟି ଏରିଆ, NAC ଏବଂ ବ୍ଲକ ଏରିଆରେ ଯେଉଁ ଛକ ଗୁଡ଼ାକରେ ରହିଛି, ସେଇଠି ଲୋକମାନେ ଜଳଛତ୍ର ଆବଶ୍ୟକ ଜାଗାରେ ଖୋଲା ହେଇକି ରହୁଛନ୍ତି ଏବଂ ପାଣି ଦେଉଛନ୍ତି। ସନଷ୍ଟ୍ରୋକ୍ ପାଇଁ ଆମର CHC ଆଉ PHCରେ ତାଙ୍କର ଆମେ ବେଡ୍ ରିଜର୍ଭ ରଖିଛୁ, DHSରେ ମଧ୍ୟ ରଖିଛୁ। ଆମେ SRCଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ବିଭାଗୀୟ ଅଧିକାରୀମାନେ କହିଛୁ।
ମାଲକାନଗିରି ସହରରେ ଭୀଷଣ ଗରମ ହେଉଛି, 40 ଡିଗ୍ରୀ ତାଠୁ ଉର୍ଦ୍ଧ୍ୱ ମଧ୍ୟ ତାପମାତ୍ରା ରହୁଛି। ଖରାରେ ବାହାରିବା ମୁସ୍କିଲ ହେଲାଣି। ବିନା ଚଷମା ବିନା ଟୋପିରେ ପଦାରେ ବାହାରି ହେଉନି। ଆମେ ଯଦି ବାହାରିଲେ ମଧ୍ୟ ଏମିତି ଛକ ଛକରେ କିଛି ଫ୍ରୁଟ୍, ତାଳ ରସ କି ଆଖୁ ରସ ଏଭଳିଆ ପିଇକିନା ଘରକୁ ଯିବାକୁ ପଡ଼ୁଛି।
ତେବେ ଗୋଟିଏ ପଟେ ଗ୍ରୀଷ୍ମର ଅସହାୟ ଉତ୍ତାପ ତ ଅନ୍ୟପଟେ ପାନୀୟ ଜଳ ସଙ୍କଟ ସାଙ୍ଗକୁ ଅଘୋଷିତ ବିଜୁଳି କାଟ ଏବେ ମାଲକାନଗିରି ସହରବାସୀଙ୍କୁ ବିଚଳିତ କରିଦେଇଥିବା ବେଳେ କେବେ ଗ୍ରୀଷ୍ମର ଉତ୍ତାପ କମିବ ଆଉ ବର୍ଷାର ଆଗମନ ହେବ ତାକୁ ଏବେ ଚାତକ ଭଳି ଅନାଇ ବସିଛନ୍ତି ମାଲକାନଗିରି ଜିଲ୍ଲାବାସୀ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।